ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ନବରାତ୍ରିର ଅଷ୍ଟମ ଦିନ, ମା ମହାଗୌରୀ ବେଶ। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବରାଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟାତ୍ମହାଦେବ ପ୍ରମୋଦଦା। ଓମ୍ ନମୋ ଭଗବତୀ ମହାଗୌରୀ ବୃଷାରୂଢ଼େ ଶ୍ରୀଂ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଭଗବତୀ ମହାଗୌରୀ ଶ୍ୱେତ ବୃଷଭ ପୃଷ୍ଠରେ ବିରାଜମାନ କରିଥାନ୍ତି, ଯିଏ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି, ଯାହାଙ୍କ ମସ୍ତକ ଉପରେ ଚନ୍ଦ୍ର ମୁକୁଟ ଶୋଭା ପାଉଛି। ମଣିକାନ୍ତି ମଣି ସମାନ କାନ୍ତିଯୁକ୍ତା, ନିଜର ଚାରିଭୁଜାରେ ଶଙ୍ଖ, ଚକ୍ର, ଧନୁଷ ଏବଂ ବାଣ ଧାରଣ କରିଛନ୍ତି, ଯାହାଙ୍କ କର୍ଣ୍ଣରେ ରତ୍ନ ଜଡ଼ିତ କୁଣ୍ଡଳ ଝିଲମିଲ କରୁଛି। ଏହି ରୂପ ହେଉଛନ୍ତି ଭଗବତୀ ମହାଗୌରୀ। ଦେବୀଙ୍କର ଏହି ରୂପଙ୍କୁ ପ୍ରାର୍ଥନା କରି ଦେବତା ଏବଂ ଋଷିଗଣ ଏହି ଜପରେ ଶାନ୍ତି ଲାଭ କଲେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୃଷଭ ସହିତ ସିଂହଙ୍କୁ ମା କାହିଁକି ବାହନ କଲେ, ସେ ସମ୍ବନ୍ଧରେ ଏକ କଥା ମଧ୍ୟ ପ୍ରଚଳିତ ଅଛି ଯେ ଏକ ସିଂହ ଖୁବ୍ ଭୋକିଲା ଥିଲା। ସେ ଭୋଜନ ଅନୁସନ୍ଧାନ କରି ପାର୍ବତୀଙ୍କ ନିକଟରେ ପହଞ୍ଚିଲା। ଉମା ତପସ୍ୟାରତ ଥିଲେ। ଦେବୀଙ୍କୁ ଦେଖି ସିଂହଙ୍କର ଭୋକ ବଢ଼ିଗଲା। କିନ୍ତୁ ସେ ସିଂହ ଦେବୀଙ୍କ ତପସ୍ୟାରୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଲା। ଏହି ଅପେକ୍ଷା ଦ୍ୱାରା ସିଂହ ଖୁବ୍ କମଜୋର ହୋଇଗଲା। ଦେବୀ ତପରୁ ଉଠିବା ସେ ସିଂହର ଦଶା ଦେଖିବା ପରେ ମନରେ ବହୁତ ଦୟା ଆସିଲା। ମା ସେ ସିଂହକୁ ନିଜର ବାହନ କଲେ, କାରଣ ସିଂହ ମଧ୍ୟ ଏକ ପ୍ରକାର ତପସ୍ୟା ମଧ୍ୟ କରିଥିଲା। ଏଥିପାଇଁ ଦେବୀ ଗୌରୀଙ୍କର ବାହନ ବୃଷଭ ଏବଂ ସିଂହ ମଧ୍ୟ। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିଙ୍କର ନାମ ମହାଗୌରୀ। ଦେବୀ ଗୌରୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ତେଣୁ ମାଙ୍କୁ ଶିବା ଏବଂ ଶାମ୍ଭବୀ ନାମରେ ମଧ୍ୟ ପୂଜା କରାଯାଏ। ଏହାଙ୍କ ବର୍ଣ୍ଣ ପୂର୍ଣ୍ଣତଃ ଗୌର। ଏହି ଗୌର ବର୍ଣ୍ଣର ଉପମା ଶଙ୍ଖ, ଚକ୍ର ଏବଂ କୁନ୍ଦ ପୁଷ୍ପ ସମାନ। ଏହାଙ୍କ ଆୟୁ 8 ବର୍ଷ। ମାଙ୍କ ଦକ୍ଷିଣ ଉପରେ ହସ୍ତ ଅଭୟ ମୁଦ୍ରାରେ, ଦକ୍ଷିଣ ନିମ୍ନ ହସ୍ତରେ ତ୍ରିଶୂଳ, ବାମ ନିମ୍ନ ହସ୍ତରେ ଡମ୍ବରୁ ଏବଂ ବାମ ନୀଚ ହସ୍ତ ବର ଦେବାର ଶାନ୍ତ ମୁଦ୍ରାରେ ଅଛନ୍ତି। ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ନିମନ୍ତେ କଠୋର ତପସ୍ୟା କରିଥିଲେ। ସେ ପ୍ରତିଜ୍ଞା କରିଥିଲେ, ବିଏ ଅହଂ ବରଦଂ ଶମ୍ଭୁ ନାନ୍ୟ ଦେବଂ ମହେଶ୍ୱରାତ୍, ଅର୍ଥାତ୍ ମୁଁ ବରଦାୟକ ଶମ୍ଭୁ ମହେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରିକୁ ବିବାହ କରିବି ନାହିଁ। ତୁଳସୀ ଦାସଙ୍କ ଲେଖା ଅନୁସାରେ ଘୋର କଠିନ ତପସ୍ୟା କରିବା ଦ୍ୱାରା ପାର୍ବତୀଙ୍କ ଶରୀର କଳା ପଡ଼ିଗଲା। ଏହାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଶିବ ଏହାଙ୍କ ଶରୀର ଉପରେ ପବିତ୍ର ଗଙ୍ଗାଜଳ ସିଞ୍ଚନ କଲେ, ସେତେବେଳେ ସେ ବିଦ୍ୟୁତ ସମାନ ଅତ୍ୟନ୍ତ କାନ୍ତିମାନ ଗୌରବର୍ଣ୍ଣା ହୋଇଗଲେ। ସେତେବେଳେ ଏହାଙ୍କ ନାମ ଗୌରୀ ହେଲା। ମା ମହାଗୌରୀଙ୍କୁ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କୁହାଯାଏ। ଦେବୀ ମହାଗୌରୀଙ୍କୁ ଧ୍ୟାନ, ସ୍ତୋତ୍ର ପାଠ ଏବଂ କବଚ ପାଠ କରିବା ଦ୍ୱାରା ସୋମଚକ୍ର ଜାଗ୍ରତ ହୁଏ, ଯାହାଦ୍ୱାରା ସଙ୍କଟରୁ ମୁକ୍ତି ମିଳେ। ମହାଗୌରୀ ରୂପରେ ଦେବୀ କରୁଣାମୟୀ, ସ୍ନେହମୟୀ, ଶାନ୍ତ ଏବଂ ମୃଦୁଳ ଦେଖାଯାଆନ୍ତି। ଧନ ସମ୍ପତ୍ତି ଏବଂ ଶ୍ରୀ ବୃଦ୍ଧି ହୁଏ। ମା ମନୁଷ୍ୟ ବୃତ୍ତିକୁ ସତ୍ୟ ଦିଗରେ ପ୍ରେରିତ କରି ଅସତର ବିନାଶ କରନ୍ତି। ଏହାଙ୍କ ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ଏହାଙ୍କ ଉପାସନାରେ ଭକ୍ତଙ୍କର ସମସ୍ତ କଲ୍ମଷ ଧୋଇ ହୋଇଯାଏ। ଭବିଷ୍ୟତରେ ପାପ, ସନ୍ତାପ, ଦୈନ୍ୟ, ଦୁଃଖ ଭକ୍ତଙ୍କ ନିକଟକୁ କେବେ ଆସେ ନାହିଁ। ମହାଗୌରୀ ହେଉଛନ୍ତି ଆଦିଶକ୍ତି। ଏହାଙ୍କର ତେଜ ଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ପ୍ରକାଶମାନ ହୋଇଯାଇଥାଏ। ଏହାଙ୍କର ଶକ୍ତି ଅମୋଘ ଫଳଦାୟିନୀ। ମହାଗୌରୀଙ୍କୁ ଆରାଧନା କଲେ ଭକ୍ତଙ୍କର ସମସ୍ତ କଷ୍ଟ ଦୂର ହୋଇଥାଏ ତଥା ଦେବୀଙ୍କ ଭକ୍ତ ଜୀବନରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରୀ ହୁଏ। ମା ଶକ୍ତିଙ୍କ ଏହି ସ୍ୱରୂପ ପୂଜାରେ ନଡ଼ିଆ, ହାଲୁଆ, ପୁରୀ ଏବଂ ତରକାରୀ ଭୋଗ ଲାଗି ହୁଏ। ଆଜି ଦିନରେ କଳା ବୁଟ ପ୍ରସାଦ ବିଶେଷ ରୂପରେ ତିଆରି ହୁଏ। ନବରାତ୍ରର 10 ଦିନ କୁଆଁରୀ କନ୍ୟାଙ୍କୁ ଭୋଜନ କରାଇବା ବିଧାନ ଅଛି, କିନ୍ତୁ ଅଷ୍ଟମୀ ଦିନ ଏହି ଭୋଜନ କରାଇବାରେ ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ମହିଳାମାନେ ନିଜର ସୁହାଗ ନିମନ୍ତେ ଦେବୀ ମାଙ୍କ ଓଢ଼ଣା ଭେଟି କରନ୍ତି।
ମହାଗୌରୀ ଗୃହସ୍ଥ ଆଶ୍ରମର ଦେବୀ ହୋଇଥିବାରୁ ତାଙ୍କ ପୂଜା କରିବା ସମୟରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଶୁଭ। ଦେବୀ ଗୌରୀଙ୍କର ପୂଜା ବିଧାନ ମଧ୍ୟ ପୂର୍ବବତ ହୁଏ। ଅର୍ଥାତ୍ ସପ୍ତମୀରେ ଯେଉଁ ପ୍ରକାର ମାଙ୍କର ପୂଜା କରାଯାଇଥାଏ, ସେହିଭଳି ଅଷ୍ଟମ ଦିନ ମଧ୍ୟ ଦେବୀଙ୍କର ପଞ୍ଚ ଉପଚାର ସହିତ ପୂଜା କରାଯାଏ। ଏହି ସ୍ୱରୂପଙ୍କର ପୂଜନ ଦିନକୁ ମହାଅଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ମା ଦୁର୍ଗାଙ୍କର ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇ ବସ୍ତ୍ର ଏବଂ ବିଭୂଷଣ ଦ୍ୱାରା ପୂର୍ଣ୍ଣ ଶୃଙ୍ଗାର ହୁଏ। ବିଧିପୂର୍ବକ ଆରାଧନା ହୁଏ। ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ଧୂପ, କର୍ପୂର, ଘିଅ ଏବଂ ଅନ୍ୟ ହବନ ସାମଗ୍ରୀରୁ ଆହୁତି ଦିଆଯାଏ। ସିନ୍ଦୁର ସହିତ ଏକ ଜାଇଫଳ ବାନ୍ଧି ଆହୁତି ଦେବାର ମଧ୍ୟ ବିଧାନ ଅଛି। ମାଙ୍କର 101 ପରିକ୍ରମା କରାଯାଏ। ଧ୍ୟାନମ୍: ବନ୍ଦେ ବାଞ୍ଛିତ କାମାର୍ଥ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ସିଂହାରୂଢ଼ା ଚତୁର୍ଭୁଜା ମହାଗୌରୀ ୟଶସ୍ୱିନୀ। ପୂର୍ଣ୍ଣେନ୍ଦୁନିଭାଂ ଗୌରୀ ସୋମବକ୍ରସ୍ଥିତା ଅଷ୍ଟମ ଦୁର୍ଗା ତ୍ରିନେତ୍ରାಂ ବରାଭୀତିକରାଂ ତ୍ରିଶୂଳଲଡମରୁଧରାଂ ମହାଗୌରୀ ଭଜେହମ୍। ପଟାମ୍ବର ପରିଧାନଂ ମୃଦୁହାସ୍ୟା ନାନାଲଙ୍କାର ଭୂଷିତಂ ମଞ୍ଜିରହାର କେୟୁର କିଙ୍କିଣୀ ରତ୍ନ କୁଣ୍ଡଳମଣ୍ଡିତಂ ପ୍ରଫୁଲ୍ଲ ବଦନାଂ ପଲ୍ଲବାଧରାଂ କାନ୍ତକପୋଲା ତ୍ରୈଲୋକ୍ୟମୋହିନୀಂ କମନୀୟାଂ ଲାବଣ୍ୟାଂ ମୃଣାଲଂ ଚନ୍ଦନ ଗନ୍ଧୋଲି ପ୍ରାପ୍ତ। ସ୍ତୋତ୍ରମ୍: ସର୍ବସଙ୍କଟହନ୍ତ୍ରୀ ତ୍ୱଂ ଧନୈଶ୍ୱର୍ଯ୍ୟ ପ୍ରଦାୟିନୀ ଜ୍ଞାନଦା ଚତୁର୍ବେଦମୟୀ ମହାଗୌରୀ ପ୍ରଣମାମ୍ୟହम्। ସୁଖ ଶାନ୍ତିଦାତ୍ରୀ ଧନଧାନ୍ୟ ପ୍ରଦାୟିନୀ ଡମ୍ବରୁବାଦନ ପ୍ରିୟା ମହାଗୌରୀ ପ୍ରଣମାମ୍ୟହम्। ତ୍ରୈଲୋକ୍ୟମଙ୍ଗଳା ତ୍ୱଂ ତାପତ୍ରୟ ବିନାଶୟିନୀ ପ୍ରଣମାମ୍ୟହम्। ବରଦା ଚୈତନ୍ୟମୟୀ ମହାଗୌରୀ ପ୍ରଣମାମ୍ୟହम्। କବଚମ୍: ଓଙ୍କାରଂ ପାତୁ ଶୀର୍ଷେ ମା, ହ୍ରୀଂ ବୀଜଂ ମା ହୃଦୟେ, କ୍ଲୀଂ ବୀଜଂ ସଦା ପାତୁ ନଭ ଗୃହେ ଚ ପାଦୟୋଃ। ଲଲାଟକର୍ଣ୍ଣେ ହୁଁ ବୀଜଂ ପାତୁ ମହାଗୌରୀ ମା ନେତ୍ରଘୃଣ୍ଣେ, କପାଲେ ଚିବୁକେ ଫଟ୍ ପାତୁ ସ୍ୱାହା ମା ସର୍ବବଦନେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା।